ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ରିପୋର୍ଟରେ ବଡ଼ ଖୁଲାସା। ଉଡ଼ାଣର 90 ସେକେଣ୍ଡରେ ବନ୍ଦ ହୋଇଥିଲା ଦୁଇ ଇଞ୍ଜିନ୍। 16ତମ ରୋଜଗାର ମେଳା, ଆଭାସୀ ମାଧ୍ୟମରେ 51,000 ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡ୍ରାଇଭର ମହାସଂଘ ହାତ ଛାଡ଼ିଲେ ବସ୍ ମାଲିକ, ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ମୁମ୍ବାଇରୁ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସ୍ୱାଗତ ପାଇଁ ବିଜେଡିର ବଡ଼ ଆୟୋଜନ। ଘୂର୍ଣ୍ଣିବଳୟ ସକ୍ରିୟ, 13ରୁ ଅଧିକ ବର୍ଷା ହୋଇପାରେ। 4 ଦିନ ବର୍ଷା ଆଶଙ୍କା, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭାରତୀୟ ପର୍ଯ୍ୟଟକଙ୍କୁ ଝଟକା, 2026ରୁ ବଢ଼ିବ ଆମେରିକା ଭିସା ଫି, ଦେବାକୁ ପଡ଼ିବ 40,000 ଟଙ୍କା। ଡିଆରଡିଓ କ୍ଷେପଣାସ୍ତ୍ର ଅସ୍ତ୍ରର ସଫଳ ପରୀକ୍ଷଣ, ଆକାଶ ମାର୍ଗରେ 100 କିମି ଲକ୍ଷ୍ୟ ଭେଦ କ୍ଷମତା। ଲର୍ଡସ ଲଢ଼େଇ, ବୁମରାଙ୍କୁ 5 ୱିକେଟ୍। ଇଂଲଣ୍ଡର ପ୍ରଥମ ଇନିଂସ 387, ଭାରତର 145 ରନ୍ରେ 3 ୱିକେଟ୍।